Welcome to my YouTube channel. ଆଜି ହେଉଛି ଶ୍ରୀ ରାମନବମୀ। ଭକ୍ତମାନେ ଅପେକ୍ଷା କରିଛନ୍ତି କେଉଁଦିନ ଆସିବ ରାମନବମୀ। ଆମେ ଏବେ ବାହାରିଲୁ, ଯିବୁ ଅସୁରେଶ୍ୱର ବୁଲିବାକୁ। ସାଙ୍ଗରେ ମୋର ଦୁଇ ଭାଇ ଅଛନ୍ତି। ଯିବା ଆମେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଅସୁରେଶ୍ୱରରେ। ଏବେ ଯିବା ଆମେ ଭୋଗ କିଣିବା, ତାପରେ ଠାକୁରକୁ ଦର୍ଶନ କରିବା।
ନେଇଯିବ ନେଇଯିବ, ମୁଣ୍ଡ ଟିପା ହେଲା।
ତୁ ଦେଇଦେଇଛୁ।
ଟିକେ।
ଭୋଗ ତ ନନା ପୂଜା ଡାଲାରେ ନାମ ଲେଖୁଛନ୍ତି, କାହିଁକିନା କାହାର କେଉଁ ଭୋଗ ଚିହ୍ନି ହେବନି କି ନନାକୁ ଦେବାକୁ ଅସୁବିଧା ହେବନି। ଏବେ ଯିବା ଆମେ ଠାକୁରଙ୍କୁ ଦର୍ଶନ କରିବା। ଭାଇ, ଦୁଇଟା ଦୀପ ଦିଅ। ଦୀପ ଗୋଟା ହେଉଛି 10 ଟଙ୍କା, ଦୁଇଟା ଗଲା 20 ଟଙ୍କା। ଯେହେତୁ ଆମେ 2 ଜଣ ଯାଇଥିଲୁ, ଦୁଇଟା ଦୀପ ନେଲି। ଦୀପ ନେଇକି ଠାକୁରଙ୍କ କତିରେ ଲଗେଇକି ଠାକୁରଙ୍କ କତିରୁ ଆଶୀର୍ବାଦ। ଦୀପ କିଣି ସାରିଲା ପରେ ଦୀପ ଲଗେଇବାକୁ ମୁଁ ଗଲି। ଭିଡ଼ ବି ପ୍ରବଳ, ଭକ୍ତମାନେ ପ୍ରବଳ ଜାମ୍ କରୁଛନ୍ତି। ତଥାପି ମୁଁ ଗଲି, କଷ୍ଟମଷ୍ଟରେ ଯାଇକି ଦୀପ ଲଗେଇଲି। ଦୀପ ଲଗେଇକି ଠାକୁରଙ୍କୁ ଡାକିଲି, ଠାକୁରେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେଉଁ କାମରେ ଯାଉଛି ସଫଳ ହେବି। ଆପଣମାନେ ବି ଆସନ୍ତୁ, ଠାକୁରଙ୍କ କତିରେ ଦୀପ ଜାଳନ୍ତୁ, ଆପଣଙ୍କ ମନସ୍କାମନା ବି ଠାକୁର ପୂରଣ କରିବେ। କାହିଁକି ନା ଆଜି ହେଉଛି ଶ୍ରୀ ରାମନବମୀ।
ହଁ।
ଚାଲ ଚାଲ ଭାଇ।
ଡେରି କରନ୍ତୁନି ଆଜ୍ଞା, ଭାଇମାନେ, ଭଉଣୀମାନେ, ଆସନ୍ତୁ, କୁନି କୁନି ପିଲାମାନେ।
Buy one get one free, buy one get one free. ଗୋଟେ କିଣିଲେ ବର୍ତ୍ତମାନ ଯେଉଁ ସୂଚନା ଦିଆଯାଉଛି, ଆଦାୟ କେନ୍ଦ୍ର ଆମର ଏଇ ଯେଉଁ ଶ୍ରୀଜୀଙ୍କର ପୋଖରୀ ପାହାଚ ଅଛି, ତାର ପଟେ ଶ୍ରୀଜୀଙ୍କ ପ୍ରଣାମୀ ଆଦାୟ କେନ୍ଦ୍ର ଖୋଲାଯାଇଛି। ଏଠାକୁ ଆସନ୍ତୁ, ଶ୍ରୀଜୀଙ୍କର ନାମାଙ୍କିତ ରସିଦରେ ଆପଣଙ୍କ ନାମ।
ଆପଣମାନେ ଦେଖିପାରୁଥିବେ, ଆଜି ହଜାର ହଜାର ଭକ୍ତଙ୍କର ଭିଡ଼ ଗହଳି ଲାଗିଛି। ଆପଣମାନେ ବି ଆସନ୍ତୁ ଅସୁରେଶ୍ୱର ବୁଲିବାକୁ, ଶ୍ରୀରାମ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ।
ଆମର ପ୍ରଣାମୀ ଆଦାୟ କେନ୍ଦ୍ର, ଦାନ ପ୍ରଦାନ କେନ୍ଦ୍ର। ଯେଉଁ ମାନସିକ କରିଛନ୍ତି ନିଜର ଘରର ମଙ୍ଗଳ ପାଇଁ, ନିଜ ପିଲା ଛୁଆଙ୍କ ମଙ୍ଗଳ ପାଇଁ ମାନସିକ କରିଛନ୍ତି।
ରାମଚନ୍ଦ୍ରଜୀଙ୍କ ଜନ୍ମଦିନ ଉପଲକ୍ଷେ ଡ୍ରାଇଭର ମହାସଂଘ ଅସୁରେଶ୍ୱର ଭାଇମାନେ ଜଳଛତ୍ର ବ୍ୟବସ୍ଥା କରିଛନ୍ତି।